ତ ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ ଆମେ ଆଜି ଜାଣିବା କି ଆପଣ ସୁଭଦ୍ରା ଫର୍ମ ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ ଆଧାର ସେଣ୍ଟର ମାନଙ୍କରେ ଏଇଭଳିଆ ଫର୍ମ ଆପଣମାନଙ୍କୁ ଦେଇଥିବେ। ଦେଖିଦେଉଛି, ଦେଖୁଥିବେ, ଏଇଭଳିଆ ଫର୍ମ ଆପଣମାନଙ୍କୁ ଦେଇଥିବେ। ତ ଏଇ ଫର୍ମଟି ଆପଣ କ'ଣ କରିବେ, ସେଇଟା ଜାଣିବା ଆମେ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଇଠି ସୁଭଦ୍ରା ଫର୍ମ ଅଛି। ଆପଣ ପ୍ରଥମେ ଯେଉଁ ସୁଭଦ୍ରା ଫର୍ମ ଭରିଥିବେ, ଦେଖିପାରୁଥିବେ, ଏଇ ଯେଉଁ ସୁଭଦ୍ରା ଫର୍ମ ଅଛି, ଆପଣମାନେ ଏଇ ସୁଭଦ୍ରା ଫର୍ମ ଭରିଥିବେ। ଭରି ସାରିଲା ପରେ ଆପଣ ଯାଇଥିବେ ଆଧାର ସେଣ୍ଟରକୁ। ଆଧାର ସେଣ୍ଟର ଗଲା ପରେ ଆପଣମାନଙ୍କୁ ଦେଖିଥିବେ, ଏଇଭଳିଆ ଏକ ପର୍ଚି ଆପଣଙ୍କୁ ସେ ଦେଇଥିବେ। ଆପ୍ଲାଏ କରିସାରିଲା ପରେ ଏଠି କ'ଣ ଲେଖା ହେଇଛି ନା ଲେଖା ହେଇଛି ଆବେଦନ ପତ୍ର ନମ୍ବର। ଆପଣଙ୍କ ଯେଉଁ ନମ୍ବର ଅଛି, ସେ ନମ୍ବରଟି ଆପଣ ଲେଖା ହେଇଛି। ସମସ୍ତଙ୍କ କ୍ରମିକ ନମ୍ବର ଅଛି, ସେ କ୍ରମିକ ନମ୍ବର ଅନୁସାରେ ଏଇଟା ହେଉଛି ଆପଣଙ୍କର ଏତିକି ନମ୍ବର ଅଛି। ଦେଖନ୍ତୁ, ଏଠି ଆପଣଙ୍କ ନାଁ ରହିଛି, ଆପଣଙ୍କ ଆଧାର ନମ୍ବର ରହିଛି ଆଉ ଆପଣଙ୍କର କେଉଁ ଡେଟ୍ରେ ଆପ୍ଲାଏ ହେଇଛି ତାର ବି ରହିଛି। ତ ଆପଣ ଏଇ ଫର୍ମଟା କ'ଣ କରିବେ, ତାପରକୁ ଚାଲନ୍ତୁ ଜାଣିନେବା କି ଆପଣଙ୍କର ସୁଭଦ୍ରା ଯୋଜନାର କ'ଣ କ'ଣ ସବୁ ଗାଇଡ଼ଲାଇନ୍ ରହିଛି। ସେ ଗାଇଡ଼ଲାଇନ୍ ପ୍ରଥମେ ଜାଣିନେବା, ତାପରେ ଜାଣିବା ଏ ଫର୍ମକୁ ଆପଣ କ'ଣ କରିବେ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଆପଣ ଆପଣଙ୍କ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ହେଉ, ଯେଉଁଠି ବି ହେଉ, ଆପଣ ଆସିବେ। ପ୍ରଥମେ ଆସିଲା ପରେ ଏଠି ଗୁଗୁଲ୍ କ୍ରୋମ୍କୁ ଆପଣ ପ୍ରଥମେ ଓପନ୍ କରିବେ। ଯଦି ମୋବାଇଲ ଓପନ୍ କରୁଛନ୍ତି, ତ ଆପଣ ଡେସ୍କଟପ୍ ସାଇଟ୍ ଅନ୍ କରିକି ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଦେଖନ୍ତୁ, ଏହିପରି ଏକ ଇଣ୍ଟରଫେସ୍ ଆସିବ। ପ୍ରଥମେ ସର୍ଚ୍ଚ ବାର୍ ଆସିବ। ସର୍ଚ୍ଚ ବାର୍ ଏଠି ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା ଓଡ଼ିଶା ଗଭର୍ଣ୍ଣମେଣ୍ଟ.ଇନ୍। ତ ମୁଁ ଯାହା ଯାହା ଲେଖୁଛି, ଆପଣ ସେଇଆକୁ ଏଠି ଲେଖିକି ଏଠି ସର୍ଚ୍ଚ କରିବେ। ଦେଖନ୍ତୁ, ଲେଖିବି ସୁଭଦ୍ରା ଯୋଜନା ଓଡ଼ିଶା ଗଭର୍ଣ୍ଣମେଣ୍ଟ.ଇନ୍। ତ ଏଠି ଲେଖି ସାରିଲା ପରେ ଆପଣ ଏଣ୍ଟର ଉପରେ ହେଉ କି ସର୍ଚ୍ଚିଂ ଉପରେ ହେଉ ଦବାଇବେ। ସର୍ଚ୍ଚିଂ ଦବାଇଲା ପରେ ଦେଖନ୍ତୁ, ଆପଣଙ୍କ ପାଖକୁ ପ୍ରଥମ ପେଜ୍ଟି ଆସିଯିବ, ସୁଭଦ୍ରା ଯୋଜନା। ଦେଖନ୍ତୁ, ଓଡ଼ିଆ ବି ଲେଖା ହେଇଛି ସୁଭଦ୍ରା ଯୋଜନା। ତ ଆରି ଉପରେ ଆପଣ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ସୁଭଦ୍ରାର ୱେବସାଇଟ୍ଟି ଆପଣଙ୍କ ପାଖକୁ ପଳେଇ ଆସିବ। ତ ଏଇ ସୁଭଦ୍ରାର ୱେବସାଇଟ୍ଟି ଆପଣଙ୍କ ପଳେଇ ଆସିବ। ଆପଣ ଦେଖନ୍ତୁ, ଏଠି ସବୁ ପଢ଼ିପାରିବେ, ଯୋଗ୍ୟତା ମାନଦଣ୍ଡ କ'ଣ ରହିଛି, ଆବେଦନକାରୀଙ୍କ ଦାୟିତ୍ୱ କ'ଣ ରହିଛି, ତା ଆବେଦନ ପତ୍ର ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଆପଣ ଏଠି ଅଭିଯୋଗ, ଆପଣଙ୍କୁ ଯାହା ବି କିଛି ଅଭିଯୋଗ ଅଛି, ତ ଏଠି ଅଭିଯୋଗ ଆପଣ ଦାଖଲ କରିପାରିବେ। ତ ଦେଖନ୍ତୁ, ସୁଭଦ୍ରା ଯୋଜନା ଫର୍ମ ଯେଉଁ ଆପଣ ପାଇଥିଲେ, ତାର କିଛି ଏଠି ଫଟୋ ଦେଇଛନ୍ତି ଆଉ କିଛି ଚିତ୍ର ଦେଇଛନ୍ତି। ଦେଖନ୍ତୁ, ଆପଣ ଆପ୍ଲାଏ କରିବା ପାଇଁ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଏଠି ଆପଣ ସବୁ ଆପ୍ଲାଏ ହିତାଧିକାରୀଙ୍କ ଉପରେ କ୍ଲିକ୍ କଲା ପରେ, ଆପଣ ଏଠି ଅଧିକାରୀଙ୍କ ଉପରେ କ୍ଲିକ୍ କଲା ପରେ ଏଠି ଆପଣ CSC MSC ମାଗୁଛି। ସେଇଟା ହେଉଛି ଆପଣ ଏଠି ଆପ୍ଲାଏ କରିପାରିବେ ନାହିଁ। ଏଇଟା ହେଉଛି ଆଧାର ସେଣ୍ଟର ଯେଉଁମାନଙ୍କର ଅଛି, ତାଙ୍କୁ ଲଗ୍ଇନ୍ ଆଉ ପାସୱାର୍ଡ଼ ଦିଆଯାଇଥିବ। ସେମାନେ ଏଠି ଆପ୍ଲାଏ କରିକି, ସେମାନେ ଏଠି ଓପନ୍ କରିକି ଆପଣ ଫର୍ମ ସେଠାରେ ପକାଇ ପାରିବେ। ତ ଦେଖନ୍ତୁ, ମୁଁ ଯେମିତି ଓପନ୍ କରି ଏଠି ମୋର ୟୁଜର୍ ID ଆଉ ପାସୱାର୍ଡ଼ ମାଗୁଛି। ମୋ ପାଖରେ ୟୁଜର୍ ID ଆଉ ପାସୱାର୍ଡ଼ ନାହିଁ। ଯଦି ମୁଁ ଆଧାର ସେଣ୍ଟରରେ କାମ କରିଥାନ୍ତି, ତାହେଲେ ଏଠି ୟୁଜର୍ ID password ଦେଇକି ମୁଁ ଏଠି ଓପନ୍ କରିପାରିଥାନ୍ତି। ତ ସେଥିପାଇଁ ମୁଁ ଏଠି ଓପନ୍ କରିପାରି ନାହିଁ। ତ ଆପଣ ଯଦି ଆଧାର ସେଣ୍ଟରରେ ଆପଣ ଦେଇଥିବେ, ତ ସେମାନେ ବି ଓପନ୍ କରିକି ଚଲେଇ ପାରିଥିବେ। ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇଁ ବହୁତ ଭଲ ପଦକ୍ଷେପ ଆସିଛି। ଆପଣମାନେ ଏହିପରି ଭାବରେ ଆପଣ ସବୁ ଡିଟେଲ୍ସ ଏଠାରେ ଜାଣିପାରିବେ ୱେବସାଇଟ୍କୁ ଆସି। ଏଇ ୱେବସାଇଟ୍ ମୁଁ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠାରୁ ବି ଯାଇକି ଭିଜିଟ୍ କରିପାରିବେ ଏଇ ସୁଭଦ୍ରା ଯୋଜନାକୁ। ତ ଦେଖିପାରୁଥିବେ, ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି ଏଇ ଫର୍ମଟା ଆପଣ କ'ଣ କରିବେ ନା, ଏଇ ଫର୍ମଟା ଆପଣ ନେଇକି ଆଧାର କାର୍ଡ଼ ସେଣ୍ଟର ମାନେ ଆପଣ ଦେଲା ପରେ ଆପଣ ଏଇ ଫର୍ମଟା ଆଣିବେ। ଫର୍ମଟା ଆଣିଲା ପରେ ଆପଣ ଯେଉଁ ଭରିଥିବେ, ଆପଣଙ୍କ ଯେଉଁ ସୁଭଦ୍ରା ଯୋଜନା ପାଇଁ ଫର୍ମଟା ଭରିଥିବେ, ଏଇ ଫର୍ମଟି ଆଉ ଆପଣ ଯେଉଁ ଆଧାର ସେଣ୍ଟର ଯେଉଁ ଫର୍ମ ଦେଇଥିବେ ଏଇ ଫର୍ମଟା, ତ ଏଇ ଫର୍ମ, ଏଇ ଦୁଇଟି ଫର୍ମକୁ ଆପଣ ନେଇକି ଆପଣ ଯେଉଁ ଅଙ୍ଗନବାଡ଼ି ଅଛି ଆପଣଙ୍କର, ଆଉ ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ଯେଉଁ ଆଣିଥିଲେ ଏଇ ସୁଭଦ୍ରା ଯୋଜନା ଫର୍ମଟି, ତ ଏଇ ଦୁଇଟି ଫର୍ମକୁ ନେଇକି ଆପଣ ତାଙ୍କୁ ସ୍ଥାନାନ୍ତରିତ କରିଦେବେ। ତାଙ୍କୁ ଦେଇସାରିଲା ପରେ ସେ ନେଇକି ସେ ସୁଭଦ୍ରା ଫର୍ମ ଯେଉଁଠୁ ବି ଆଣିଥିଲେ, ତାଙ୍କୁ ଇଏ ସେଇ ସୁଭଦ୍ରା ଫର୍ମ ଦେଇଦେବେ। ତ ଏଇଠି ସୁଭଦ୍ରା ଫର୍ମ ଦେଇସାରିଲା ପରେ ସେମାନେ କ'ଣ କରିବେ? ସେମାନେ କମ୍ପ୍ୟୁଟରରେ ମ୍ୟାଚ୍ କରିବେ। ଆପଣଙ୍କର ଏଠି ଯେଉଁ ନମ୍ବର ଠିକ୍ ଅଛି, ଆପଣ ଯେଉଁ ନେଟ୍ରେ ଯେଉଁ ପକାଇଥିଲେ, ନେଟ୍ରେ ଆଧାର ସେଣ୍ଟର ଯେଉଁ ପକାଇଥିଲେ, ସେଇଟା ଯଦି ମ୍ୟାଚ୍ କରୁଥିବ, ତାହେଲେ ଆପଣଙ୍କ ଆକାଉଣ୍ଟକୁ କିସ୍ତି ପଇସା ଆସିବ 15,000 ଟଙ୍କା ମାସକୁ ଏଇ 17 ତାରିଖ ଦିନ। ତ ଆପଣମାନେ ଜାଣିପାରିଲେ ଏ ଫର୍ମଟି ଆପଣ ନେଇକି କ'ଣ କରିବେ। ଆପଣ ଆପଣଙ୍କର ଅଙ୍ଗନବାଡ଼ି ଯେଉଁ ଦିଦି ଅଛନ୍ତି, ତାଙ୍କୁ ନେଇ ଏ ଫର୍ମଟି ଆପଣ ଧରେଇ ଦେବେ। ତ ସେମାନେ ନେଇକି ଉପର ଲେବୁଲରେ ପହଞ୍ଚେଇ ଦେବେ। ତ ଯଦି ମନରେ ବି କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।